ଶୁଣିଲାନି, ନିଜେ କୁଢ଼ାରୀ ଗୟତି ଧରି ଖେଳ ପଡ଼ିଆର କଲେ ସମାଧାନ। କ୍ରୀଡ଼ା ଉନ୍ନତି ନିମନ୍ତେ ଯୁବକମାନେ ନିଜସ୍ୱ ଉଦ୍ୟମରେ ପାଣ୍ଠି ଯୋଗାଡ଼ କରି ସଜାଡ଼ି ଦେଲେ ଖେଳ ପଡ଼ିଆ। ଇଚ୍ଛା ଥିଲେ ସବୁ ସମ୍ଭବ, ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ରାମପୁର ଏବଂ ନାଇକେନପାଲିର ଯୁବ ଖେଳାଳି ଏବଂ କ୍ରୀଡ଼ାପ୍ରେମୀ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁରର ହାଇସ୍କୁଲ ଖେଳ ପଡ଼ିଆ ତଥା ମିନି ଷ୍ଟାଡିୟମର ସ୍ଥିତି ନେଇ ଜିଲ୍ଲା ପ୍ରଶାସନକୁ ଅନେକ ସମୟରେ ଅବଗତ କରିଥିଲେ, କିନ୍ତୁ କିଛି ଲାଭ ନ ହେବାରୁ ରାମପୁରର କେତେକ ଯୁବ ଖେଳାଳି ନିଜେ ପାଣ୍ଠି ଯୋଗାଡ଼ କରି ପଡ଼ିଆକୁ ସମତଳ କରିବାକୁ ଅଣ୍ଟା ଭିଡ଼ିଥିଲେ। ନିଜେ ଶ୍ରମଦାନ କରି ପଡ଼ିଆରୁ ମାଟି କାଢ଼ି ତାକୁ ପୁଣି ମାଟି ଭରି ସମତଳ କରିଥିଲେ। ଏବେ ଯେ କେହି ବି ଖେଳ ପଡ଼ିଆକୁ ଚାହୁଁଛି, ଯୁବକଙ୍କର ପ୍ରଚେଷ୍ଟାକୁ ପ୍ରଶଂସା କରୁଛନ୍ତି। ତେବେ ଆଜି ଏ ପୁନର୍ଜୀବିତ ହୋଇଥିବା ଖେଳ ପଡ଼ିଆକୁ ପୁନର୍ବ୍ୟବହାର ଏବଂ ଖେଳାଳିଙ୍କର ଉଦ୍ଦେଶ୍ୟରେ ସମର୍ପିତ କରିବା ପାଇଁ ଶୁଭ ଦିଆଯିବା ସହିତ ଉଦ୍ଘାଟନ ମଧ୍ୟ କରାଯାଇଛି। ଏବଂ ଆଜି ପ୍ରଥମ କାର୍ଯ୍ୟକ୍ରମ ଭାବରେ ରାମପୁର ପଞ୍ଚାୟତ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା। ତେବେ ଆଗାମୀ ଦିନରେ ଏ ଖେଳ ପଡ଼ିଆରେ ଆହୁରି ବିକାଶମୂଳକ କାମ କରିବା ସହିତ ଏହାକୁ ସୁରକ୍ଷିତ ରଖିବା, ଏହାକୁ ସଜାଡ଼ିବାରେ ସମସ୍ତେ ସହଯୋଗ କରିବାକୁ ନିବେଦନ କରିଛନ୍ତି ରାମପୁର ଆଥଲେଟିକ୍ ଆସୋସିଏସନର ସଦସ୍ୟଗଣ।
ଆମର୍ ରାମପୁର ଏନ୍ତା ଗୋଟେ ଦିନ ଥିଲା ଯେ ସ୍ପୋର୍ଟସ୍ କହିଲେ ବହୁତ ବହୁତ ମାନେ ପିଲା ଫିଲ୍ଡରେ ଦେଖବାର୍ କେ ନାଇଁ, ମାନେ ଜାଗା ନାଇଁ ଥାଏ, ଏତ୍କି ପିଲା ରହୁଥିଲେ। ବହୁତ ଡିଫେନ୍ସର ଜନ୍ତା ଘର କହୁଥିଲେ ଆମର ରାମପୁରକେ। ସ୍ପୋର୍ଟସରେ ବହୁତ ପିଲା ଉନ୍ନତି କରିଛନ୍, କିନ୍ତୁ ଏନ୍ତା ଆମର ଫିଲ୍ଡର ଅବସ୍ଥା ହେଲା ଯେ ଲୋକ୍ କାଣା ପିଲା ଛୁଆ କିଛି ନାଇଁ ଦିଶୁଥାଏ, ଯେନ୍ଟାକି ଆମେ ନିଜେ ଅଣ୍ଟା ଭିଡ଼ି କରି ଚାନ୍ଦା ଉଖରେଇ କରି ପିଲାମାନେ ନିଜର ସହଯୋଗରେ ଆମେ ସବୁ ପଡ଼ିଆ ରେଡ଼ି କନୁ। ଆଉ ପ୍ରଶାସନକେ ବହୁତ ଜଣାନୁ, କଲେକ୍ଟର ଅଫିସ୍ ତ ଗଲେ ଗନୁ, କିନ୍ତୁ ଆମର ଦାବି କିଛି ନାଇଁ ହେଇପାରିଲା। ଆଉ ଆମେ ଯାହା ଗଲେ କରୁଛୁ, ପିଲାମାନେ ଆପଣ ଦେଖିପାରୁଥିବେ ଆମର ପଡ଼ିଆଟା କି ଇହାଦେ କେନ୍ତା ଅଛେ। ଆମେ ଗତ 14 ତାରିଖରୁ କାମ ଆରମ୍ଭ କରିଥିନୁ, ଆଜିକେ 10 ତାରିଖ, ଡିସେମ୍ବର 10 ହେଇଗଲା। କିଛି ନାଇଁ ହେଲା ବେଲେ ମାସେ ପାଖାପାଖି ଆମର କାମରେ କମ୍ପ୍ଲିଟ୍ କନୁ। ଆଉ ଭଲ୍ ପିଲାମାନେ ଆଗକେ ଆମର ରାମପୁରରେ ଉନ୍ନତି କରବେ। ପ୍ରଶାସନ ଗଲେ ଟିକେ ଧ୍ୟାନ ଦଉ। ବହୁତ ଲୋକ କିଛି କଲେ ଆମର ରାମପୁର ଲାଗି, ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆଉ ଯଦି ସରକାର ଟିକେ ଡେଭଲପମେଣ୍ଟର ଲାଗି ଯଦି ଦେଖତେ ଆମର ରାମପୁରକେ ବହୁତ ଭଲ ହେତା।
ଆଜ୍ଞା, ମୁଇଁ ଉମେଶ ପୂଜାରୀ, ସ୍ଥାନୀୟ ଗ୍ରାମବାସୀ ହିସାବରେ ମୋର ବକ୍ତବ୍ୟ ରଖୁଛେ। ଯେନ୍ ପିଲାମାନେ ଏତେ ପରିଶ୍ରମ କରିକିରି ନିଜର ଶ୍ରମଦାନ ଦେଇଛନ୍, ନିଜର ଆର୍ଥିକ ଦାନ ଦେଇକିରି ଯେନ୍ ପଡ଼ିଆର ଗୋଟେ ସୁନ୍ଦରୀକରଣ କରିଛନ୍, ସେଥିର୍ଲାଗି ତାଙ୍କୁ ବହୁତ ବହୁତ ସାଧୁବାଦ। ଆର୍ ଆମେ ଭାବୁଛୁଁ ଯୁବ ସମାଜ ଯଦି ଏତ୍କି ଆକ୍ଟିଭରେ ରହିବେ, ତାହେଲେ ଗାଁର ଆଉ ଉନ୍ନତିକରଣ ହେଇପାରବା। ଆର୍ ତାଙ୍କର ପ୍ରଚେଷ୍ଟା ଯଦି ସବୁବେଲେ ରହେବା ବୋଲେ ଆଗକେ ଆମେ ଗାଁକେ ଆଉ ପରିମଳ ଆମର ସୁଦୃଢ଼ କରିପାରମା।